ସୁଧାଂଶୁ ରାଉତଙ୍କୁ ଜେଲ କାହିଁକି? ବିଭିନ୍ନ ସମୟରେ ଗଣମାଧ୍ୟମରେ ନିଜର ସ୍ୱରକୁ ଶାଣିତ କରି ଅନେକ ଜୀବନ ଜୀବିକାକୁ ବସାଇ ପାରିଥିବା ଫୋକସ୍ ପ୍ଲସ୍ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ଏବେ ଜେଲ। ଏକ ହାର୍ଡକୋର ଅପରାଧୀ ଭଳି ଉଠାଇ ନେଲା ପୋଲିସ। ଘଟଣାର ପୃଷ୍ଠଭୂମି କିନ୍ତୁ ସମ୍ପୂର୍ଣ୍ଣ ନିଆରା। ଘଟଣାକ୍ରମେ ଗତ ମାର୍ଚ୍ଚ 15 ତାରିଖ ରାତିରେ ଆନନ୍ଦପୁର ଅଞ୍ଚଳରେ ଗାଈଗୋରୁଙ୍କୁ ଚଳାଇ ଚଳାଇ ନେଉଥିବା ଜଣେ ବୃଦ୍ଧଙ୍କ ଠାରୁ ଜୋର ଜବରଦସ୍ତ ବଟି ଆଦାୟ କରିଥିଲେ ସେଠିକାର କନକ ନ୍ୟୁଜ୍ ରିପୋର୍ଟର ରୁଦ୍ର ପରିଡ଼ା। କିନ୍ତୁ ଏ ଘଟଣାକୁ ନେଇ କୌଣସି ମିଡିଆ ମୁହଁ ଖୋଲି ନଥିବା ବେଳେ କେବଳ ଫୋକସ୍ ପ୍ଲସ୍ ଲଗାତାର ଖବର ପ୍ରସାରଣ କରିଥିଲା। ସେହି ଖବର ମାଧ୍ୟମରେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ କନକ ନ୍ୟୁଜ୍ ସମ୍ପାଦକଙ୍କୁ ବାରମ୍ବାର ଏ ସମ୍ପର୍କିତ ଉତ୍ତର ମାଗିଥିଲେ। କିନ୍ତୁ ବହୁବାର ଖବର ପ୍ରସାରଣ ପରେ ବି ଏ ସମ୍ପର୍କିତ କୌଣସି ଉତ୍ତର ମିଳିପାରିନଥିଲା। ଗୋ ସୁରକ୍ଷା ପ୍ରତି ନିଜକୁ ସମର୍ପଣ କରିଥିବା ଶ୍ରୀ ରାଉତ ବାରମ୍ବାର ନିଜ ଚ୍ୟାନେଲ ମାଧ୍ୟମରେ କନକ ନ୍ୟୁଜ୍ ଏଡିଟରଙ୍କୁ ଉତ୍ତର ମାଗିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କନକ ନ୍ୟୁଜ୍ର ଏଚ୍ଆର୍ ଚିନ୍ମୟୀ ପଟ୍ଟନାୟକଙ୍କୁ ଢାଲ କରି ଶହୀଦନଗର ସାଇବର ଥାନାରେ କେସ୍ ଦିଆଯାଇଥିଲା ଏବଂ ସୁଧାଂଶୁ ରାଉତଙ୍କୁ ଗିରଫ ବି କରାଯାଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସୁଧାଂଶୁ ରାଉତ ଗୋମାତାଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ନିଜ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଗିରଫ କରାଗଲା କ'ଣ ପାଇଁ? ଯଦି କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ବାବୁ ନିଜ ରିପୋର୍ଟରଙ୍କ ଗିରଫ କେସ୍କୁ ନିଜ ଚ୍ୟାନେଲରେ ପ୍ରସାରଣ କରିପାରିଲେନି, ସୁଧାଂଶୁ ରାଉତ କେସ୍ରେ ସ୍ୱରକୁ ଉଠାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ନିଜ ଚ୍ୟାନେଲରେ ଧର୍ମକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଥିବା ମନୋରଞ୍ଜନ ବାବୁ 15 ତାରିଖ ରାତିର ଘଟଣା ସମ୍ପର୍କରେ ଉଲ୍ଲେଖ କରୁନାହାନ୍ତି କାହିଁକି? ନା ଡିଜିଟାଲ ଚ୍ୟାନେଲରେ ସ୍ୱରକୁ ଚାପି ଦେବାକୁ ଭରପୁର ଉଦ୍ୟମ କରୁଛନ୍ତି ଶ୍ରୀ ମିଶ୍ର? ବିଚାର ଏବେ ଆପଣମାନଙ୍କର।